ମାଧ୍ୟମତା ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଆଜି ରାଜ୍ୟର ବାତ୍ୟାଞ୍ଚଳ ବୁଲିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାରାଦୀପ, କେନ୍ଦ୍ରାପଡ଼ାର ଆଳି ଏବଂ ରାଜନଗର ଅଞ୍ଚଳ ବୁଲିବେ। ଭଦ୍ରକର ବାସୁଦେବପୁର, ଚାନ୍ଦବାଲି ଏବଂ ଧାମରା ଅଞ୍ଚଳ ବି ବୁଲିବେ। ଧାମରା ଅଞ୍ଚଳର ସଅପାଟିଆ, ବଳଭଦ୍ର ପ୍ରସାଦ ଏବଂ ଝାଡ଼କାଟି ଗାଁକୁ ଯିବେ। ଏସବୁ ଅଞ୍ଚଳର ସ୍ଥାନୀୟ ଗ୍ରାମବାସୀଙ୍କ ସହ ବାତ୍ୟା ସ୍ଥିତି ନେଇ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟର ବାତ୍ୟାଞ୍ଚଳ ପରିଦର୍ଶନ କରିବେ। ପାରାଦୀପ, କେନ୍ଦ୍ରାପଡ଼ାର ଆଳି, ରାଜନଗର ଅଞ୍ଚଳ, ଭଦ୍ରକର ବାସୁଦେବପୁର, ଚାନ୍ଦବାଲି ଓ ଧାମରା ଅଞ୍ଚଳ ବୁଲି ଦେଖିବେ କେନ୍ଦ୍ରମନ୍ତ୍ରୀ ଏବଂ ଧାମରା ଅଞ୍ଚଳର ସଅପାଟିଆ, ବଳଭଦ୍ର ପ୍ରସାଦ ଓ ଝାଡ଼କାଟି ଗାଁକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ଅଛି। ଏସବୁ ଅଞ୍ଚଳର ସ୍ଥାନୀୟ ଗ୍ରାମବାସୀଙ୍କ ସହ ବାତ୍ୟା ସ୍ଥିତି ନେଇ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି କେନ୍ଦ୍ରମନ୍ତ୍ରୀଙ୍କର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ। ଦିନ 11ଟାରେ ଦେଶବାସୀଙ୍କୁ ରେଡିଓରେ ନିଜ ମନ କଥା କହିବେ ପ୍ରଧାନମନ୍ତ୍ରୀ। କରୋନା ସଙ୍କଟ ଏବଂ ଟିକାକରଣ ନେଇ ଚର୍ଚ୍ଚା କରିପାରନ୍ତି ମୋଦି। ମୋଦିଙ୍କ ଦ୍ୱିତୀୟ କାର୍ଯ୍ୟକାଳର ଦ୍ୱିତୀୟ ବର୍ଷର ଏହା ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମ। ମନ୍ କି ବାତ୍ କାର୍ଯ୍ୟକ୍ରମର ଏହା 77ତମ ସଂସ୍କରଣ। ନିଜ ମନର କଥା କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରେଡିଓ ମାଧ୍ୟମରେ। ଦିନ 11ଟାରେ ଏହି ମନ୍ କି ବାତ୍ କାର୍ଯ୍ୟକ୍ରମର ପ୍ରସାରଣ ହେବ। ତେବେ କରୋନା ସଙ୍କଟ ଏବଂ ଟିକାକରଣ ନେଇ ଚର୍ଚ୍ଚା କରିପାରନ୍ତି ଏଥର ପ୍ରଧାନମନ୍ତ୍ରୀ। ଏହା ମନ୍ କି ବାତ୍ କାର୍ଯ୍ୟକ୍ରମର 77ତମ ସଂସ୍କରଣ।